ଯିଏକି ଗରିବ ଲୋକଙ୍କର ଲୋକମାନଙ୍କର ଦୁଃଖ ବୁଝିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ନିଜକୁ। ଆଉ ସେହିପରି ମଧ୍ୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତ ପରିଡ଼ା ମ୍ୟାଡ଼ାମ୍ ମଧ୍ୟ, ସିଏ ବି କୌଣସି ଦିଗରେ ବି କମ୍ ନୁହନ୍ତି। ସିଏ ମଧ୍ୟ ନାରୀମାନଙ୍କର, ମାଆମାନଙ୍କର ସେବାରେ 24 ଘଣ୍ଟା ଲାଗିଛନ୍ତି। ସବୁବେଳେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ଦିଗରେ ଅହରହ ଚେଷ୍ଟା ଜାରି ରଖିଛନ୍ତି। ଭଲ ଭାବରେ ଆମେ ଗୋଟେ ଜିନିଷ କହିପାରିବା ଯେ ବର୍ତ୍ତମାନ ଭାବରେ ଯଦି ଆମେ ଦେଖିବା ଯେ ସମ୍ପୂର୍ଣ୍ଣ ଘଟଣାଟିକୁ ଯଦି ଆମେ ଆଖି ଉପରକୁ ନେବା, ସମ୍ପୂର୍ଣ୍ଣ ଘଟଣା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ବାତ୍ୟା ଦାନା ସେତେ ପୁରୀ ଜିଲ୍ଲାରେ କିଛି କ୍ଷୟକ୍ଷତି କରିନାହିଁ। ଯାହାହେଲେ ବି ପୁରୀ ଜିଲ୍ଲାରେ ସମ୍ପୂର୍ଣ୍ଣ ପରିସ୍ଥିତି ଭଲ ଅଛି ଏବଂ ବାତ୍ୟା ଦାନା ଯାହା ରୂପ ନେବାକୁ ବସିଥିଲା ଏବଂ ଚ୍ୟାନେଲ୍ ମାଧ୍ୟମରେ ବହୁତ ଚ୍ୟାନେଲ୍ ମଧ୍ୟ ନିଜର TRP ଆଉ ନିଜର ଭ୍ୟୁ ବଢ଼ାଇବା ପାଇଁ ଅଲଗା ଅଲଗା ଅନେକ ପ୍ରକାରର ମାନେ ଭାବ ଭାବରେ ନିଜର ମନ୍ତବ୍ୟ ରଖିଲେ ଏବଂ ଜଣେ ବ୍ୟକ୍ତି ଶୁଣିଲେ ନିଶ୍ଚିତ ଭାବିବ ନାଇଁ, ବାତ୍ୟା ଦାନା କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସୃଷ୍ଟି କରିପାରେ। କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ। ବାତ୍ୟା ଦାନା ସେପରି କିଛି ଦିଗ ସୃଷ୍ଟି କରିନାହିଁ, ଗୁରୁତ୍ୱପୂର୍ଣ୍ଣ ଦିଗ ସୃଷ୍ଟି କରିନାହିଁ। ଆଉ ଯାହା ବି ହେଇଛି, ସେ ବର୍ତ୍ତମାନ ଆସିଛି, ଆସିକି ସେଇ ସମୁଦ୍ରରୁ ଆସିକି ସେଇ ସମୁଦ୍ର ବାଲିରେ ହିଁ ତ ସ୍ଥଳଭାଗ ଛୁଇଁକି ସେ ଆଜ୍ଞା ଚାଲି ଯାଇଛି। ତେଣୁ ବାତ୍ୟା ଦାନାର ପ୍ରଭାବ ଏତେ ବେଶୀ ନାହିଁ, ଯାହାଦ୍ୱାରା ଆପଣମାନେ ମୋ କଥା ଉପରେ ଯଦି ବିଶ୍ୱାସ କରିପାରୁନାହାନ୍ତି, ଆପଣଙ୍କ ସାମ୍ନାରେ ମୁଁ ନିଶ୍ଚିତ ଭାବରେ ଗୋଟେ ଭିଜୁଆଲ୍ ରଖୁଛି। ଆପଣ ସେ ଭିଜୁଆଲଟା ବି ସମ୍ପୂର୍ଣ୍ଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭିଜୁଆଲରେ ଆପଣ ଦେଖି ଜାଣିପାରିବେ। ମୁଁ ଆପଣଙ୍କୁ ପୁରୀ ଜିଲ୍ଲାର ଅଳ୍ପ କିଛି ଭିଜୁଆଲ୍ ଶୋ କରୁଛି, ଆପଣ ଖାଲି ଲକ୍ଷ୍ୟ କରନ୍ତୁ। ଗୋଟେ ଗଛର ପତ୍ର ନାହିଁ ଭାଙ୍ଗିନି, କି ଗୋଟେ କଦଳୀ ଗଛର ବାହୁଙ୍ଗା ବି ଭାଙ୍ଗିନି, ଗୋଟେ କୌଣସି ଭଣ୍ଡା ଗଛ ବି ଭାଙ୍ଗିନି, ଗୋଟେ ଧାନ ଗଛର କେଣ୍ଡା ମଧ୍ୟ ଭାଙ୍ଗିନି। ଆପଣ ଏଇଥିରୁ ଲକ୍ଷ୍ୟ କରିପାରୁଥିବେ। ସେ ଭିଜୁଆଲ୍ ସମ୍ପୂର୍ଣ୍ଣ ପ୍ରଥମରୁ ଶେଷ ଯାଏଁ ଆପଣ ଦେଖନ୍ତୁ, ଜାଣିପାରିବେ। ଗୋଟେ କୁଡ଼ିଆ, ମାଟି କୁଡ଼ିଆ ଘର ବି ଭାଙ୍ଗିନି, ଗୋଟେ ଧାନ କେଣ୍ଡା ବି ଭାଙ୍ଗିନି, ଗୋଟେ ଭଣ୍ଡା ଗଛ ବି ଭାଙ୍ଗିନି, ଗୋଟେ କଦଳୀ ଗଛର ପତ୍ରଟିଏ ବି ଭାଙ୍ଗିନି। ଆପଣ ଏଇଥିରୁ ଜାଣିପାରୁଥିବେ। ମୁଁ ଏଇଟା ପ୍ରଥମ ଦିନ ପୁରୀ ସି ବିଚ୍ରେ ନ୍ୟୁଜ୍ଟି କରିଥିଲି। ଆପଣମାନଙ୍କ ଆଗରେ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ପ୍ରଚାର ପ୍ରସାର କରିଥିଲି। ମୁଁ ମଧ୍ୟ ସେଦିନ କହିଥିଲି, କିଛି ବାତ୍ୟା ଦାନା ପୁରୀ ଜିଲ୍ଲା ଉପରେ ବେଶୀ କିଛି ପ୍ରଭାବ ପକାଇ ପାରିବ ନାହିଁ। ପୁରୀ ଜିଲ୍ଲା ପାଇଁ ପରିସ୍ଥିତି ଭଲ ଅଛି ଏବଂ ମୋ ଖବରଟି ମଧ୍ୟ ପ୍ରଚାର ପ୍ରସାର ହେବା ପରେ ଅନେକ ବ୍ୟକ୍ତି ମଧ୍ୟ ସେଇଆ ଠିକ୍ ଅନୁଭବ କରିପାରିଲେ ନାହିଁ। ମାନସ ନ୍ୟୁଜ୍ ଓଡ଼ିଶା ଲାଇଭ୍ ଚ୍ୟାନେଲରୁ ମାନସ ଯାହା ଭିଜୁଆଲ୍ ଦେଇଥିଲେ ଏବଂ ଯାହା ନିଜର ମନ୍ତବ୍ୟ ରଖିଥିଲେ, ତାହା ଠିକ୍ ହେଲା। ବର୍ତ୍ତମାନ ପୁରୀ ଜିଲ୍ଲା ଉପରେ ସେତେ କିଛି ପ୍ରଭାବ ପଡ଼ିନାହିଁ। ତାର ମଧ୍ୟ ସେକେଣ୍ଡ ମୁଁ ଆଉ କିଛି ଭିଜୁଆଲ୍ କଲି ଏବଂ ଆପଣମାନେ ଦର୍ଶକ ମାନଙ୍କୁ ଦେଖାଇ ଦେବା ପାଇଁ ମୁଁ ଠିକ୍ ମନେ କଲି। ମୁଁ କହିଲି, ନିହାତି ପକାଇ ଯେହେତୁ ଗୋଟେ ଭିଡ଼ିଓ ମୁଁ କରିଥିଲି, ପୁରୀରେ ବାତ୍ୟା ଦାନା କିଛି ବି ପ୍ରଭାବ ପକାଇ ପାରିବ ନାହିଁ, ସେମିତି କିଛି ସିଚୁଏସନ୍ ପୁରୀରେ ହେଇନାହିଁ, ପୁରୀରେ ପରିସ୍ଥିତି ସ୍ଥିତି ଭଲ ଅଛି ବୋଲି ମୁଁ ବାତ୍ୟା ଦିନ ହିଁ ନ୍ୟୁଜ୍ଟି ପ୍ରଚାର ପ୍ରସାର କରିଥିଲି। ତାପରେ ମୁଁ ସିଦ୍ଧାନ୍ତ କଲି, ନା, ଗୋଟେ ଭିଜୁଆଲ୍ କରିକି ମୁଁ ଦର୍ଶକ ବନ୍ଧୁମାନଙ୍କ ପାଖରେ ରଖିବି। ଦର୍ଶକ ବନ୍ଧୁମାନେ ଦେଖନ୍ତୁ, ପୁରୀ ଜିଲ୍ଲାରେ ଆକ୍ଚୁଆଲି ସେମିତି କିଛି କ୍ଷୟକ୍ଷତି ହେଇନାହିଁ। ସମସ୍ତେ ଯେଉଁ ଗୋଟେ ଲାଳସାରେ ରହୁଥିଲେ ଯେ ବାତ୍ୟା ହେଲା ମାନେ ଆମର କିଛି ରିଲିଫ୍ ଆସିବ, କିଛି ଆଗରୁ ନବୀନ ବାବୁଙ୍କ ଶାସନ ସମୟରେ ଯାହା ଯେତେବେଳେ ବାତ୍ୟା, ଯାହା ଫନି, ତିତିଲି, ଯାହା ସବୁ ବାତ୍ୟା ସମସ୍ୟାର ସବୁ ଦିଗକୁ ନେଇକରି ଜନସାଧାରଣ ଯାହା ସବୁ ପ୍ରୋବ୍ଲେମ୍ ଫେସ୍ କରିଥିଲେ, ସେସବୁ ସମସ୍ୟା ନବୀନ ବାବୁଙ୍କ ଶାସନ ସମୟରେ ନବୀନ ବାବୁ ତାଙ୍କର କର୍ମୀ ଏବଂ ତାଙ୍କର ନେତା, ମନ୍ତ୍ରୀ, ବିଧାୟକମାନଙ୍କୁ ସମସ୍ତଙ୍କୁ ନେଇକରି କାର୍ଯ୍ୟଟିକୁ ସୁନ୍ଦର ଭାବରେ ତୁଲାଇ ପାରିଥିଲେ ଏବଂ ସବୁ ବାତ୍ୟା ଯୋଗୁଁ ଜାଗାରେ କମ୍ ହେଉ କି ବେଶୀ ହେଉ, ସମସ୍ତଙ୍କୁ ସମାନ ଭାବରେ ଅଧିକାର ଦିଆଯାଉଥିଲା। କିନ୍ତୁ ଯଦି ଅବିକା କଥା ଆମେ ଦେଖିବା, ଅବିକା ଯେତେବେଳେ ବିଜେପି ସରକାର ଶାସନକୁ ନୂଆ ଆସିଲେ, ତାଙ୍କ ସମୟରେ ଯେଉଁ ବାତ୍ୟା ଦାନା ଗୋଟେ ପ୍ରଳୟଙ୍କାରୀ ରୂପ ନେଇକି ଆସୁଥିଲା ଏବଂ ଯେତେକ ନ୍ୟୁଜ୍ ଚ୍ୟାନେଲ୍ ବାଲା ତାକୁ ଗୋଟେ ରୂପ ଦେଇକିରି ଅଲଗା ଟିକେ ମାତ୍ରାରେ ନ୍ୟୁଜ୍ ପ୍ରଚାର ପ୍ରଚାର ସଦା କଲେ, କିଛି ଲୋକ ମଧ୍ୟ ଭୟଭୀତ ରହିଲେ ଯେ ଯେଉଁଟାକି ପ୍ରଭାବିତ ବେଶୀ କରିପାରିନଥିଲା ଦାନା। ଦାନାର ପ୍ରଭାବ ସେତେ କିଛି ବେଶୀ ନଥିଲା। କିନ୍ତୁ କୌଣସି କିଛି ଚ୍ୟାନେଲ୍ ଅଛନ୍ତି, ସେମାନେ ତାଙ୍କର ନିଜର TRP ବଢ଼ାଇବା ପାଇଁ ଏବଂ ନିଜର ଭ୍ୟୁ ବଢ଼ାଇବା ପାଇଁ ସେମାନେ କିଛି ଟିକିଏ ହାଇଲାଇଟ୍ କରିକି ନିଜର ମନ୍ତବ୍ୟ ରଖିଥିଲେ। ଏହାକୁ ନେଇକି ମଧ୍ୟ ଅନେକ କିଛି ଲୋକ ଭୟଭୀତ ଥିଲେ। ସେସବୁ କିଛି ହେବାର ନାହିଁ। ତାପରେ ନିଶ୍ଚିତ ସେ ଭିଜୁଆଲ୍ ଉପରେ ମୁଁ ମଧ୍ୟ ଆମ ପୁରୀ ଜିଲ୍ଲା, ଯେହେତୁ ମୁଁ ପୁରୀ ଜିଲ୍ଲାର ବାସିନ୍ଦା ଏବଂ ପୁରୀ ନ୍ୟୁଜ୍ ଓଡ଼ିଶା ଲାଇଭ୍ ପୁରୀ ଚ୍ୟାନେଲ୍ ମୋ ଚ୍ୟାନେଲ୍ର ନାଁ। ସେଥିପାଇଁ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ମୋ ପୁରୀ ଜିଲ୍ଲାର ଲୋକ ଜନସାଧାରଣମାନଙ୍କୁ ମୁଁ ଗୋଟେ ମନ୍ତବ୍ୟ ରଖିଲି ଯେ ପୁରୀ ଜିଲ୍ଲା ପାଇଁ ଆମର ବିଶେଷ କିଛି ବାନା ଦାନା ପ୍ରଭାବିତ କରିପାରିବ ନାହିଁ। ପୁରୀ ଜିଲ୍ଲାରେ ଆମର ସେତେ କିଛି ପ୍ରଭାବ ପଡ଼ିଲା ଭଳିଆ ଲାଗୁନାହିଁ। ନିହାତି ପକ୍ଷରେ ପୁରୀ ଜିଲ୍ଲାର ପରିସ୍ଥିତି ଭଲ ଅଛି ବୋଲି ମୁଁ ନ୍ୟୁଜ୍ଟି କରିଥିଲି। ତାପରେ ନିଶ୍ଚିତ ଆଉ ଗୋଟେ ଭିଜୁଆଲ୍ କଲି ଏବଂ ଦର୍ଶକ ବନ୍ଧୁମାନଙ୍କୁ ଦେଖାଇ ଦେବାକୁ ଚାହିଁଲି। ଓଡ଼ିଶାର ଦର୍ଶକ ବନ୍ଧୁମାନେ ସମସ୍ତେ ଦେଖନ୍ତୁ, ପୁରୀ ଜିଲ୍ଲାରେ ସେତେ କିଛି କ୍ଷୟକ୍ଷତି ହେଇନାହିଁ। ଆପଣମାନେ ଏଇ ଭିଜୁଆଲ୍, ମୁଁ ଯେଉଁ ଭିଜୁଆଲ୍ଟି ଆପଣମାନଙ୍କ ସାମ୍ନାରେ ରଖିଛି, ସେ ଭିଜୁଆଲ୍ଟି ଆପଣ ଦେଖିକିରି ମଧ୍ୟ ନିହାତି ପକ୍ଷରେ ଜାଣିପାରୁଥିବେ। ବର୍ତ୍ତମାନ ଏଇ ଭିଜୁଆଲ୍କୁ ଲକ୍ଷ୍ୟ କଲେ ଆପଣ ଜାଣିପାରୁଥିବେ।